କିଣାଯାଉଛି ଭୋଟ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। କିଣାଯାଉଛି ଭୋଟ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, କଂଗ୍ରେସର ମୁଖପାତ୍ର ଅମିୟ ପାଣ୍ଡବ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଖାଲି ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆପଣ ଏଇ ଫଣ୍ଡାରେ ବିଶ୍ୱାସ କରୁଛନ୍ତି ନା ନାହିଁ? ଅପେକ୍ଷାକୃତ ଆପଣଙ୍କ ପାଖରେ ହୁଏତ ଟିକେ ସୁଯୋଗ କମ୍ ଥାଇପାରେ, କିନ୍ତୁ ଏଇ ଫଣ୍ଡାରେ ତ ସବୁ ରାଜନୈତିକ ଦଳ ବିଶ୍ୱାସ କରୁଛନ୍ତି।
କଥା ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିପନ୍ନ କରାଇବାକୁ ଚେଷ୍ଟା କରିବା ଆଦୌ ସ୍ପୃହଣୀୟ ନୁହେଁ, ଦଳମତ ନିର୍ବିଶେଷରେ ମୁଁ କହିବାକୁ ଚାହୁଁଛି। ଏମିତି ହେଲେ କ'ଣ ହବ ନା, ଯୋଉ ବ୍ୟବସ୍ଥାକୁ ଲୋକ ଭରସା କରୁଛନ୍ତି, ତାକୁ ଅଧିକ ସ୍ୱଚ୍ଛ ଭାବୁଛନ୍ତି, ଏଇ ବାଟ ଦେଇକି ଗଲେ ବହୁମତ ପ୍ରତିଫଳିତ ହେବ, ପ୍ରମାଣିତ ହେବ ବୋଲି ଯୋଉ ଭାବୁଛନ୍ତି, ଏଟା ଭୁଲ ହେଇଯିବ। କୋଉଠି କୋଉଠି ଅନ୍ୟ ଦଳର ସମ୍ପୃକ୍ତି ଏସବୁ କଥାରେ ବ୍ୟକ୍ତିଙ୍କର ନାହିଁ, ମୁଁ ମନା କରିପାରୁନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଶାସକ ବିଜୁ ଜନତା ଦଳ 20 ବର୍ଷ ଭିତରେ ଏଇ ଟଙ୍କା କାରବାରଟାକୁ ଏଭଳି ସ୍ତରରେ ପହଞ୍ଚେଇ ଦେଇଛି, ଆଉ ଭଦ୍ରଲୋକ, ସାଧାରଣ ଲୋକ ନିର୍ବାଚନ ଲଢ଼ିବାକୁ ସାହସ କରିପାରିବେ ନାହିଁ।
ଆପଣ ପା ନିଜେ ଅଭିଯୋଗ ଆଣୁଥିଲେ ବା ଆପଣ ନିଜ ପ୍ରତିକ୍ରିୟା ବି ଦେଉଥିଲେ। ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ଅନେକ ନେତା ପ୍ରତିକ୍ରିୟା ଦେଇଛନ୍ତି ଯେ ନାଇଁ ନାଇଁ ଭାଇ, ସହର ଭୋଟର ହେଉଛନ୍ତି ବୁଦ୍ଧିଜୀବୀ, ସେମାନେ ସଚେତନ, ସେମାନେ ଚାଲାକ, ସେମାନେ ପ୍ରଲୋଭିତ ସହଜରେ ହେବେନି। ଏବେ ଆପଣ କେମିତି ବିଶ୍ୱାସ କରୁଛନ୍ତି ଯେ ଟଙ୍କା ବଣ୍ଟାର ଗୋଟେ ବଡ଼ ଇମ୍ପାକ୍ଟ ବା ବଡ଼ ପ୍ରଭାବ ପୌର ନିର୍ବାଚନରେ ପଡ଼ିବ ବୋଲି?
ମୁଁ ଆପଣଙ୍କୁ ପୌର ନିର୍ବାଚନରେ ପ୍ରଭାବ ନାଇଁ, ମୁଁ ସେଥିରେ ବି ଦୁଇ ମତ ନାହିଁ।
ସହରାଞ୍ଚଳର ଭୋଟର ଆପଣ
ଯୋଉଟା କହିଥିଲି ଆଜି ବି କହୁଛି, ସହରାଞ୍ଚଳ ଭୋଟକୁ ଏମାନେ ସେତିକି ମାତ୍ରାରେ ପ୍ରଭାବିତ କରିପାରିବେନି ଯେମିତି ଗ୍ରାମାଞ୍ଚଳରେ କରିପାରୁଛନ୍ତି। ଏଇଟା କଥା କାହିଁକି ନା ଏଠି ବହୁତ ବ୍ୟକ୍ତି ମାନେ ଇଣ୍ଡିଭିଜୁଆଲ, ସେମାନଙ୍କୁ ଯୋଉ ଗୋଷ୍ଠୀ କରିକିରି ପ୍ରଭାବିତ କରିହେବନି। ବହୁ ଶିକ୍ଷିତ, ବହୁ ବୁଦ୍ଧିଜୀବୀ, ବିଭିନ୍ନ ପ୍ରକାର ସବୁ ଅଛନ୍ତି ସେଇ ଦୃଷ୍ଟିରୁ। କିନ୍ତୁ ଏବେ ବି ମୁଁ ଅଭିଯୋଗ କରୁନାହିଁ ଯେ ପଇସା ବଣ୍ଟା ହେଲେ ଆମେ ହାରିଯିବୁ, ଆମେ ସେଇ ଯୋଗୁଁ କହୁଛୁ, ସେ କଥା କହୁନି। କିନ୍ତୁ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ, ରାଜନୈତିକ ଦଳ ଭାବରେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ବିପନ୍ନ ହେଇଯାଉଛି, ସେ ସମ୍ପର୍କରେ ଉଦ୍ବେଗ ପ୍ରକାଶ ନ କରିବା ଆଦୌ ସ୍ପୃହଣୀୟ ନୁହେଁ, ଉଚିତ ନୁହେଁ ବୋଲି ମୋର କହିବା ମତ। ଯେ ମୋ କଥା, ତମେ ବିକାଶକୁ ତମେ କହୁନ ଆମେ ବସ୍ତି ବାସିନ୍ଦାକୁ ଏତିକି ଲକ୍ଷ ଘର କେନ୍ଦ୍ର ସରକାର ଦେଇଥିଲେ, ଆମେ ତାକୁ ଏତିକି ଯୋଗେଇଛୁ। ତମେ କହୁନ ଯେ ସାମାନ୍ୟ ବର୍ଷାରେ ଭୁବନେଶ୍ୱରରେ ଆଉ ଡଙ୍ଗା ଯୋଜନା ଚାଲିବନି କି ମଣିଷ ପିଲା ଭାସିଯିବେନି, ଏ କଥା ନଗଦରେ ହଉଛି ନା ନାହିଁ? ଏ କଥା କହି ଭୋଟ ମାଗୁନ।
ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ସାଂସଦ ଅପରାଜିତା ମ୍ୟାଡାମ ଯୋଉ ଆଜି ଅଭିଯୋଗ ଆଣିଛନ୍ତି ଯେ ଶାସକ ଦଳ ନିଜକୁ ଅସୁରକ୍ଷିତ ମନେ କରୁଛି, ସେଇଥିପାଇଁ ଏଭଳି ଟଙ୍କା ବଣ୍ଟା ଯାଉଛି, ଇଏ ପ୍ରକୃତରେ ଆପଣଙ୍କୁ କାହିଁକି ଲାଗୁଛି ଯେ ଶାସକ ଦଳ ନିଜକୁ ଅସୁରକ୍ଷିତ ମନେ କରୁଥିବ? ଶାସକ ଦଳ ଯୋଉ କମ୍ଫର୍ଟେବଲ ଜୋନ୍ରେ ଅଛି, ଯୋଉ ସୁରକ୍ଷିତ ଭାବରେ ସେମାନେ ଅଛନ୍ତି, ଯେଉଁଭଳି ରେଜଲ୍ଟ ପଞ୍ଚାୟତ ନିର୍ବାଚନରେ ହେଲା, ତାପରେ ବି ଆପଣ କେଉଁ ଆଧାରରେ କହିପାରୁଛନ୍ତି ଯେ ଶାସକ ଦଳ ନିଜେ ଅସୁରକ୍ଷିତ?
ଆପଣ ତ ମୋ ସାଙ୍ଗରେ ଗୋଟିଏ କଥାରେ ଏକମତ ହେବେ, ଯୋଉ ଅଭିଯୋଗ କେବଳ ଭାରତୀୟ ଜନତା ପାର୍ଟି କରିନାହିଁ, ବିଭିନ୍ନ ଗଣମାଧ୍ୟମ କରିଛନ୍ତି, ବିଭିନ୍ନ ଇଣ୍ଡିଭିଜୁଆଲ ବି କରିଛନ୍ତି, ଆପଣଙ୍କର ବିଭିନ୍ନ ଭାଇରାଲ ଭିଡିଓ ସବୁ ଆପଣଙ୍କ ଦୃଷ୍ଟିକି ଆସିଛି। ଏ କଥା ଆସିଛି ଯେ ଶାସକ ଦଳର ନେତା ପ୍ରାର୍ଥୀ ନିଜେ ଟଙ୍କା ବାଣ୍ଟୁଥିବାର, ମାନେ ବହୁ ଲୋକଙ୍କ ଉପସ୍ଥିତିରେ, ଏବଂ ଯିଏ ଟଙ୍କା ନଉନି ତାକୁ ମାଡ଼ ମାରିଛନ୍ତି କେଉଁଝରରେ, ଏ ନ୍ୟୁଜ୍ ବି ଆପଣ ଦେଖିଛନ୍ତି, ଥାନା ଘେରାଉ ହୋଇଛି। ଏଇ ଯୋଉ କଥାଟା ହଉଛି, ଯୋଉଟା ସ୍ପଷ୍ଟ ଦିବାଲୋକରେ, ଏଇ କଥାକୁ ପ୍ରତିବାଦ କରିବା କଣ ଉଚିତ ନୁହେଁ? କିନ୍ତୁ ତା ମାନେ ନୁହେଁ ଯେ ଆଚ୍ଛା ଯିଏ ବାଣ୍ଟୁଛି ସେ କାହିଁ
ଯେ ପ୍ରତିବାଦ କରୁଥିବା ଦଳ, ରାଜନୈତିକ ଦଳ ନିଜେ ଅନେଷ୍ଟ, ନିଜେ ସ୍ୱଚ୍ଛ ତ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଅନ୍ୟାନ୍ୟ ରାଜନୈତିକ ଦଳ ହୁଅନ୍ତୁ, ଏମାନେ ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା କରୁଛନ୍ତି ତ?
ମୁଁ ତ ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଭାରତୀୟ ଜନତା ପାର୍ଟି କି ଅନ୍ୟ ବିରୋଧୀ ଦଳ
ତୁଳନାତ୍ମକ ଭାବରେ ସେମାନେ ଟିକେ ଆଗରେ।
ଟିକିଏ ନାହିଁ, ଟିକିଏ ନାହିଁ। ଯଦି କୋଉଠି ଗୋଟେ ଖୋଜି ଖୋଜି କରି ତାଙ୍କର ଜଣେ ମୁଖପାତ୍ର କହୁଥିଲେ, ତମେ ବି ଏତିକି ଦିନ ତଳେ ଥରେ ତମର ଜଣେ ପ୍ରାର୍ଥୀ ପଇସା ବାଣ୍ଟୁଥିଲେ ବୋଲି ଆମ ପାଖରେ ପ୍ରମାଣ ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି? ମୋର କହି ମୁଁ ତାଙ୍କୁ ଉତ୍ତର ଦେଇଥିଲି, ତାଙ୍କ ଉପରେ ଏଇଥିପାଇଁ ହେଲାନି, ତମେ ଯୋଉ ଗୋଟିଏ ଖୋଜି ଖୋଜିକରି ବାହାର କରିଛ ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟିର ଲୋକ ସେ ଥିଲେ ବୋଲି, ନିର୍ବାଚନ କମିଶନ ଅଡୁଆରେ ପଡ଼ିଲେ ତମର ହଜାର ହଜାର ନେତା ବନ୍ଧା ହେଇଯିବେ ବୋଲି। ଏଇ ଯୋଉ କଥାକୁ ଆପଣ ଧୁଆମୂଳା ଅଧୁଆମୂଳା ଏକାଠି
ଏ ବାବଦରେ କିନ୍ତୁ କମ୍ପ୍ଲିଟ ଆପଣମାନେ ଯେ ଏକ ଭିନ୍ନ ଦଳ ସେ କଥା ନୁହେଁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଆପଣମାନଙ୍କ ପାଖରେ ସେ ସାମର୍ଥ୍ୟ ନଥାଇପାରେ, ସେ ଶକ୍ତି ନଥାଇପାରେ, ସେ ସୁଯୋଗ ନଥାଇପାରେ, ସେଇଥିପାଇଁ ହୁଏତ ଆପଣ ଟିକେ ଅପେକ୍ଷାକୃତ ପଛରେ ପଡ଼ିଯାଉଛନ୍ତି ଶାସକ ଦଳଠାରୁ। ସେଇଥିପାଇଁ ଆପଣ ଅଭିଯୋଗ ଆଣୁଛନ୍ତି ଯେ ଶାସକ ଦଳ ଭାଇ ଟଙ୍କା ଖାଲି ବାଣ୍ଟିଦେଲା।
ନାଇଁ, ଦେଖନ୍ତୁ, ଟଙ୍କା
ଭିଜୁଆଲ ସାମ୍ନାରେ ଅଛି, ଏକଥାକୁ ମୁଁ ସ୍ୱୀକାର ବି କରୁଛି।
ନାଇଁ, ବହୁତ କମ୍ ଭିଜୁଆଲ ଆପଣ ଆଣିପାରିଛନ୍ତି। ଏତେ ଭିଜୁଆଲ ଯେ ଆପଣ ଦେଖେଇ ପାରିବେନି। ଆଉ ଏବେ ବି ନୁହେଁ, ଆପଣ ଆମେ ଦେଖିବେ ଲାଷ୍ଟ ଜେନେରାଲ ଇଲେକ୍ସନ୍ସରେ ଆମେ ଦେଖିଲେ ଯେ ଆମ୍ବୁଲାନ୍ସ ଗୁଡ଼ା କ'ଣ ପାଇଁ ୟୁଜ୍ ହଉଥିଲା ଆଜ୍ଞା?
ଆମ୍ବୁଲାନ୍ସ ଗୁଡ଼ା ୟୁଜ୍ ହେଉଥିଲା ଟଙ୍କା ବୋହିବାରେ, ଟଙ୍କାକୁ ନେଇକରି ଆଉ ତାଙ୍କର ଠିକଣା ଜାଗାରେ ପହଞ୍ଚେଇବାରେ। ଓଡ଼ିଶା ତ ମୋତେ ଲାଗେ ଯେ ୱର୍ଷ୍ଟ ଏକ୍ଜାମ୍ପଲ୍ ସେଥିରେ ତିଆରି କଲା। ଏବଂ ଆର କଥାଟି ଯେଉଁ କଥା କହୁଛନ୍ତି, ୟେସ୍, ଆମେ ସେଇ ଯେଉଁ ଘୃଣ୍ୟ ଯେଉଁଟା ଡେମୋକ୍ରାସି ପାଇଁ, ଡେମୋକ୍ରାଟିକ୍ ପ୍ୟାଟର୍ନ ଅଫ୍ ଗଭର୍ଣ୍ଣାନ୍ସ ପାଇଁ ଗୋଟେ ବହୁତ ଖରାପ ପରମ୍ପରା, ସେଥିରେ ହୁଏତ ଆମେ ବିଶ୍ୱାସ ରଖୁନୁ, ଆସ୍ଥା ରଖୁନୁ ବୋଲି ଆମେ ସେ ପ୍ରାକ୍ଟିସ ଭିତରେ ନାହୁଁ।
ନା, ଆପଣଙ୍କ ପାଖରେ ସ୍କୋପ ନାହିଁ ବୋଲି ଆପଣ ସେ ପ୍ରାକ୍ଟିସ କରିପାରୁନାହାନ୍ତି, ଏ କଥା କହୁନାହାନ୍ତି?
ନାଇଁ, ସ୍କୋପ ନାହାନ୍ତି। ଦେଖନ୍ତୁ, ଯିଏ ଲଢୁଛି, ଯିଏ ନିର୍ବାଚନ ରହୁଛି, ଏଭ୍ରି ଫାଇଟ୍ is a fight.
ଆଉ ଯୋଉ ସ୍ଥିତି ଆପଣଙ୍କ ଦଳର ନେତାମାନେ କହୁଛନ୍ତି, ଭାଇ, ଆମ ପାଖରେ ଟଙ୍କା ନାହିଁ, ତେଣୁ ବିଜୁ ଜନତା ଦଳ ଜିତି ଯାଉଛି ଏବଂ ସେମାନେ ଟଙ୍କା ବାଣ୍ଟିକି ଭୋଟ ନେଇଯାଉଛନ୍ତି।
ଆପଣ କ'ଣ ଭବାନୀ ବାବୁ ଅସ୍ୱୀକାର କରିବେ ଟଙ୍କାର ଯୋଉ ପ୍ରାଦୁର୍ଭାବ, ପ୍ରଭାବ କରି ପ୍ରାଦୁର୍ଭାବ, ଭୋଟକୁ, ଜନମତକୁ ଗୋଟେ ପରଚେଜେବଲ କମୋଡିଟି ହିସାବରେ ଲୋକଙ୍କ ମ୍ୟାଣ୍ଡେଟକୁ ନିଆଯାଉଛି, ଡ୍ରାଇଭ୍ କରାଯାଉଛି ଏବଂ ବିଭିନ୍ନ ଉପାୟରେ କରାଯାଉଛି। କିନ୍ତୁ ଆପଣ ଯୋଉ କଥାଟି ମୋତେ ପଚାରିଥିଲେ ଯେ ଆମେ ଉଭୟ କଥା ଭାଇରାଲ ଦେଖିଛୁ, ଯୋଉଟା ସୁରତ ବାବୁ କହୁଥିଲେ, ଆମେ ମଧ୍ୟ ଦେଖିଛୁ ଯେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ପ୍ରତାପ ଷଡ଼ଙ୍ଗୀ ପଶ୍ଚିମବଙ୍ଗରେ ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି ସେ ନିର୍ବାଚନ ବେଳେ ଦାୟିତ୍ୱରେ ଥିଲାବେଳେ। ତେଣୁ ଟଙ୍କା ବାଣ୍ଟିବାର କମ୍ପିଟିସନ ହେଉଛି, କିଏ ଆଗେଇ ଯାଉଛି, କିଏ ପଛେଇ ଯାଉଛି। ଆମେ ସେ ରେସ୍ରେ ନାହୁଁ। ଟଙ୍କା ବାଣ୍ଟିବାର ଯୋଉ ରେସ୍,
ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, ଆପଣ ରେସ୍ରେ ନଥିବା।
ଆପଣ ତାକୁ ଯାହା ବି ଆଖ୍ୟା ଦେଇପାରନ୍ତି।
ରବି ଦାସ କିଛି କହିବାକୁ ଚାହୁଁଛନ୍ତି।
ଆମେ ତାକୁ ଆମର ଇଲେକ୍ସନ ଏଜେଣ୍ଡାରେ ହିଁ ସେଇଟା ନାହିଁ।
ରବି ଦାସ, ଆପଣ କିଛି କହିବାକୁ ଚାହୁଁଛନ୍ତି? ପ୍ଲିଜ ରେସ୍ପଣ୍ଡ କରନ୍ତୁ।
ନାଇଁ, ସେ ଯାହା କହୁଛି ଅମିୟ, ସେଇଟା ଆପଣ ଯାହା କହିଲେ ଏକ୍ଜାକ୍ଟଲି। ଅମିୟ ଏଠି ଟେଲିଭିଜନ ଯାହା କହିପାରୁଥାନ୍ତି, କିନ୍ତୁ ତାଙ୍କ ଦଳର ନେତାମାନେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଆମ ପାଖରେ ଅର୍ଥ ନାହିଁ। ଆମ ପାଖରେ ଅର୍ଥ ନାହିଁ ଏବଂ ଅର୍ଥ ନଥିବା ଯୋଗୁଁ ଆମେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁ। ତାଙ୍କର ବଡ଼ ବଡ଼ ନେତାମାନେ କହୁଛନ୍ତି, ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି ସେମାନେ କହୁଛନ୍ତି। ତାଙ୍କର ନିଜେ, ଆପଣ ତ ନିଜେ ଜନମଞ୍ଚ କରୁଥିଲେ, ତାଙ୍କର ଯିଏ ଭୁବନେଶ୍ୱରରେ ପଞ୍ଚାୟତ ମେୟର ଅଛନ୍ତି, ତାଙ୍କୁ ବସେଇଥିଲେ ଆପଣ।
ଆଜ୍ଞା ଆଜ୍ଞା
ପ୍ରାର୍ଥୀ ଅଛନ୍ତି, ସିଏ କ'ଣ କହିଲେ ଆପଣ ଶୁଣିଥିବେ। ତ ସେଇଟା ଯେତେବେଳେ ସ୍ଥିତି, ତେଣୁ ଟଙ୍କାର ଖାଲି ପ୍ରଚାର ପାଇଁ, ଭୋଟ କିଣିବା ପାଇଁ ଖାଲି ଦରକାର ହେଉଛି ତା ନୁହଁ। ଟଙ୍କା ଦରକାର ହେଉଛି ଖାଲି ଭୋଟ କିଣିବା ନୁହେଁ, ନିର୍ବାଚନରେ ଗୋଟେ ଭୋଟ ପ୍ରଚାର ପାଇଁ ମଧ୍ୟ ଦରକାର ହେଉଛି, ଲୋକ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ଟଙ୍କାର ଆବଶ୍ୟକତା ପଡ଼ୁଛି। ଏହା ମଧ୍ୟ ସତ୍ୟ। ଆପଣ ଦେଖନ୍ତୁ, ଏଇ ନିର୍ବାଚନରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କେବଳ ଯଦି ଆପଣ ଦେଖିବେ, ଗଣମାଧ୍ୟମରୁ ଦେଖିଥିବେ, କେବଳ ବିଜେଡ଼ିର ସମ୍ବାଦପତ୍ର ମାନଙ୍କରେ ପ୍ରଚାର ହେଇଛି। ଆପଣ ଆଉ କେଉଁ ଦଳ ପ୍ରଚାର ଦେଖିଛନ୍ତି? ଆପଣ ଦେଖିନଥିବେ। ମୁଁ ତ ବୁଝିପାରୁନି ଯେ ନିର୍ବାଚନରେ ଯେଭଳି ଭାବରେ ବାତାବରଣ ଦିଆଯାଇଛି, ପଞ୍ଚାୟତ ନିର୍ବାଚନ କଥା ଗୋଦସରା, କିନ୍ତୁ ମୁଁ ଭାବୁଥିଲି ସହରାଞ୍ଚଳ ନିର୍ବାଚନରେ ସେଇ ସୁବିଧା ପାଇବନି ଶାସକ ଦଳ ଯାହା ପଞ୍ଚାୟତରେ ପାଇଥିଲା। ଏଇ ସକାଶେ ଯାହା ସୁରତ ବାବୁ କହୁଛନ୍ତି ସେଟା ସତ ଯେ ସହରାଞ୍ଚଳରେ ଲୋକମାନେ ଅଧିକ ସଚେତନ ଏବଂ ଏମାନେ ବ୍ୟକ୍ତିଗତ ଆଜେଣ୍ଡାରେ ପ୍ରଭାବିତ ନ ହୋଇ ପ୍ରସଙ୍ଗକୁ ଦେଖିବେ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ବିରୋଧୀ ପକ୍ଷ ଯେଉଁ ନାରେଟିଭ୍ କରିବା କଥା ସହରାଞ୍ଚଳ ପାଇଁ, କଂଗ୍ରେସର ଶକ୍ତି ନାହିଁ, ଅର୍ଥବଳ ନାହିଁ, ନାରେଟିଭ୍ ମଧ୍ୟ କରିପାରିବେନି। କାରଣ ଆଜିକାଲି ନାରେଟିଭ୍ କରିବା ପାଇଁ ଯେଉଁ କର୍ମୀର ସହାୟତା ଦରକାର, ସିଏ ମଧ୍ୟ ପଇସା ନହେଲେ କର୍ମୀ ଯୋଗାଡ଼ ହେଇପାରୁନି। କିନ୍ତୁ କଥା ହେଉଛି ବିଜେପି କରିପାରିଥାନ୍ତା। ବିଜେପି ଗୋଟେ ସେ ଦୃଷ୍ଟିରୁ ଦୁର୍ବଳ ଦଳ ନୁହେଁ, ମୁଖ୍ୟ ବିରୋଧୀ ଦଳ। କିନ୍ତୁ ବିଜେପିର ମଧ୍ୟ ନାରେଟିଭ୍ କ'ଣ ଗୋଟାଏ, ଯେମିତି ଭାବରେ ଶାସକ ଦଳ ଗୋଟାଏ ନାରେଟିଭ୍ କଲେ, ଜାଗା ମିଶନ ଦେଉଛୁ, ଅମକ, ପ୍ରତିଦିନ କିଛି ନା କିଛି ବାହାରୁଛି ସହରାଞ୍ଚଳ। ଏବଂ ତାଙ୍କର ତ ବହୁତ ଗୁଡ଼ିଏ ଲାଭାର୍ଥୀ ସ୍କିମ୍ ଅଛି, ଆପଣ ଓଡ଼ିଶାରେ ଜାଣିଛନ୍ତି। ଶାସକ ଦଳ, ସେ କେନ୍ଦ୍ର ସରକାର ଦଉ ସେ ରାଜ୍ୟ ସରକାର ଦଉ, କିନ୍ତୁ କାର୍ଯ୍ୟକାରୀ ହେଉଛି ରାଜ୍ୟ ସରକାରଙ୍କ ଜରିଆରେ, ଆପଣ ଜାଣିଛନ୍ତି ସବୁ ସ୍କିମ୍। ଏବଂ ଅନେକ ଲୋକଙ୍କର ଧାରଣା, ଯେଉଁମାନେ ମାର୍ଜିନାଲାଇଜ ସେକ୍ସନର ଲୋକ, ଏଇସବୁ ଜିନିଷ ଶାସକ ଦଳ ସହିତ ଯଦି ଆମେ ନ ରହିବା, ନ ଯିବା, ଏଥିରୁ ବଞ୍ଚିତ ହେଇଯିବା କି?
ଏ narrative fix କରିବାରେ ଅସୁବିଧା କୋଉଠି?
ନାଇଁ, ଆଙ୍କର କାହିଁକି ନାରେଟିଭ୍ ବିଲ୍ଡଅପ୍ କରିପାରିଲେନି, ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ନାରେଟିଭ୍ ବିଲ୍ଡଅପ୍ କରିବା ପାଇଁ ଆପଣ ତ ଗଣମାଧ୍ୟମରେ ଅଛନ୍ତି, ଆପଣ ଦେଖୁଛନ୍ତି ଶାସକ ଦଳ ଯେପରି ଭାବରେ ନାରେଟିଭ୍ ବିଲ୍ଡଅପ୍ ହେଇପାରେ। ନବୀନ ପଟ୍ଟନାୟକ ଆସିନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଫଟୋ ଥାଇ ପ୍ରତିଦିନ କିଛି ନା କିଛି ପ୍ରଚାର ଗଣମାଧ୍ୟମରେ ଦୈନିକ ଚାଲିଛି, ଚାଲିଛି, ବନ୍ଦ ଅଛି କି ତାଙ୍କର? କିନ୍ତୁ ଆପଣ ଦେଖନ୍ତୁ, ସେହିପରି ଭାବରେ ଆପଣ ଅନ୍ୟ ବିରୋଧୀ ପକ୍ଷର ସେ ପ୍ରଚାର ନାହିଁ, ଏକ। ଦ୍ୱିତୀୟ କଥା ହେଲା, ଆଜି କାଲି ଭୋଟ ହବ। ଭୋଟ ପୂର୍ବରୁ ଯାହା କହିଲେ, ଭୋଟରେ ଗୋଟେ ନାରେଟିଭ, ଗୋଟେ ପ୍ରଚାର ନାରେଟିଭ ଦରକାର, ଗୋଟେ ବିଚାର ସହରାଞ୍ଚଳରେ। ଖାଲି ସହରାଞ୍ଚଳରେ ଖାଲି ତ ଡ୍ରେନ୍ ବସ୍ତି ନୁହେଁ, ତା ବାଦ ମଧ୍ୟ ସହରାଞ୍ଚଳ ଲୋକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଅନ୍ୟାନ୍ୟ ବହୁ ସମସ୍ୟା, ଇଭିନ୍ ଲ ଆଣ୍ଡ ଅର୍ଡର ମଧ୍ୟ ସହରାଞ୍ଚଳ ଗୋଟେ ମୁଖ୍ୟ ସମସ୍ୟା।
ଓକେ, ସୁରଥ ବିଶ୍ୱାଳ, ଏ ବାବଦରେ ଉତ୍ତର ରଖନ୍ତୁ। ଯୋଉ କଥା ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ କହୁଛନ୍ତି, ସେ ମଧ୍ୟ ଭୁବନେଶ୍ୱରର ଜଣେ ନାଗରିକ, ଯେ ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳ ଗୋଟେ ନାରେଟିଭ ବିଲ୍ଡଅପ୍ କରିବାରେ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ମୁଁ ଅତି
ପଞ୍ଚାୟତ ନିର୍ବାଚନର ଯୋଉ ଫଳାଫଳର ଇଏ ଗୋଟେ ହତାଶା ଥିଲା ଆପଣଙ୍କ ଭିତରେ, କିନ୍ତୁ ଚାରି ରାଜ୍ୟର ନିର୍ବାଚନର ସଫଳତା ତ ଆପଣଙ୍କ ଭିତରେ ଗୋଟେ ଉର୍ଜା ସୃଷ୍ଟି କରିଛି ନା, ଶକ୍ତି ସୃଷ୍ଟି କରିଛି।
କଥା ହଉଛି, ମୁଁ ଅତି ସମ୍ମାନ ସହିତ ରବିଭାଇଙ୍କ କଥାକୁ ଏବଂ ଆପଣଙ୍କ ପ୍ରଶ୍ନକୁ ମୁଁ ଅସମ୍ମାନ କରୁନି, ପୁରା ସମ୍ମାନ ସହିତ ତା ଉତ୍ତର ଦେବାକୁ ଚାହୁଁଛି। ଆମେ ଗତ ଦୀର୍ଘ ଦିନ, ମାନେ ଯୋଉ ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ଜଷ୍ଟ ପୂର୍ବରୁ ଆମେ ନିରବଚ୍ଛିନ୍ନ ଭାବରେ ମମିତା ମେହେର ଇସ୍ୟୁରେ ଗୋଟେ ଆନ୍ଦୋଳନ ଚାଲିଲା ରାଜ୍ୟରେ। ମାନେ କଥାରେ କି ମାନେ ଗୋଟେ ଆମେ ଗୋଟା ତିଆରି କଲୁ ଏମିତି ନୁହେଁ, ଘଟଣା ପ୍ରଭାବ ସେମାନେ ସୃଷ୍ଟି କରିଥିଲେ, ଆମେ ତାକୁ ନେଇକରି ଯୋଉ ପର୍ଯ୍ୟନ୍ତ ଯିବା କଥା ପରି ଘଟଣାରେ ଆମେ ଅନେକ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ପଚାରିଲେ ଯେ ଆପଣ ତ ଏତେ ଆନ୍ଦୋଳନ କଲେ, ଏତେ କଥା କଲେ, ଯେ ଭୋଟରେ ତାର ପ୍ରଭାବ କୁଆଡ଼େ ଗଲା? ଆମେ ଏମିତି ଗୋଟେ ମାନେ ଶାସକ ଦଳକୁ କାଠଗଡ଼ାରେ ଠିଆ କଲା ଭଳି କିଛି କଥା କରିନାହୁଁ ନୁହେଁ। ମାନେ ସେ ସହରାଞ୍ଚଳ ବସ୍ତି ଯୋଜନା ହଉ, ଡ୍ରେନ୍ ବ୍ୟବସ୍ଥା ହଉ, ଅବ୍ୟବସ୍ଥା ହଉ, ଆଉ ଅନ୍ୟାନ୍ୟ ଯୋଜନାରେ ସେ ଯୋଉ ହଜାର ହଜାର ଯୋଉ ଲକ୍ଷ ଲକ୍ଷ ଟଙ୍କାର ସାଇକେଲ କିଣିଲ କୁଆଡ଼େ ଗଲା, ତା ନାଁ କୋର୍ଟ କଚେରୀ କରି ଆମର ଲିଗାଲ ସେଲ୍ ଜମାନ୍ତ ଯୋଜନା ତାକୁ ବାଧ୍ୟ କରି ତାଙ୍କଠୁ ପୁଣି ହଜାର ସାଇକେଲ ଫେରେଇ ଅନେକ କଥା ଇଏ ଭିତରେ ହେଇଛି। ହୋଲ୍ଡିଂ ଟ୍ୟାକ୍ସ ମନ ଇଚ୍ଛା ବଢ଼େଇଲ, ଆଦୌ କୌଣସି ଫର୍ମାଲିଟି ନ କରିକିରି, ସେ ବିଷୟରେ ବି କୋର୍ଟ କରିଥିଲେ ଏବଂ ସେ ବିଷୟରେ ବି କୋର୍ଟ କେବଳ ଜଜମେଣ୍ଟ ଦେଲା ପରେ କିଛି କିଛି ହଉଛି, ନହେଲେ ବିରୋଧୀ ଦଳ ଜନଜାଗରଣ ଏଇସବୁ କଥାର ପ୍ରଭାବ ଭୋଟରେ ଗତ ପଞ୍ଚାୟତ ନିର୍ବାଚନ ଆମେ ଦେଖିବାକୁ ପାଇଲେନି। ତାର କାରଣ ଅବଶ୍ୟ ଭିନ୍ନ ଭିନ୍ନ। ବାକି ମୁଁ ଏକମତ।
ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ କାଉଣ୍ଟର କରୁଛି, ଯୋଉ କଥା ରବି ଦାସ କହିଲେ ଯେ ଏପର୍ଯ୍ୟନ୍ତ ଆପଣ ଗୋଟେ ନାରେଟିଭ ବିଲ୍ଡଅପ୍ କରିପାରିଲେ ନାହିଁ, ତାର କାରଣ ଆପଣ ଏ ଉତ୍ତର ଦେଉଛନ୍ତି ଯେ ମମିତା ମେହେର ଠାରୁ ଆରମ୍ଭ କରି ମାହାଙ୍ଗା ଡବଲ ମର୍ଡର ବା ପରି ମାମଲା ପର୍ଯ୍ୟନ୍ତ ଆପଣ ସବୁ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ, କିନ୍ତୁ ତାର କିଛି ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଲାନି ପଞ୍ଚାୟତ ନିର୍ବାଚନରେ। ତା ଅର୍ଥ ଏହା ବି ତ ନୁହେଁ ଯୋଉ ଯୋଉ ଅସୁବିଧା ସାମ୍ନାକୁ ବା ଯୋଉ ଯୋଉ ଅସୁବିଧା ପୌରାଞ୍ଚଳରେ ଅଛି, ସହରାଞ୍ଚଳରେ ଅଛି, ସେସବୁକୁ ଆପଣ ସାମ୍ନାକୁ ଆଣିବେ ନାହିଁ?
ନାଇଁ, ଆମେ ଆଣିନୁ ନୁହେଁ, ଆମେ ଯାହା ବିରୋଧୀ ଦଳ ଭାବରେ ଆମେ ଶାସକ ଦଳକୁ ପ୍ରଶ୍ନ କଲା ବେଳକୁ ଆପଣଙ୍କ ଗଣମାଧ୍ୟମରେ ସେମାନେ ସ୍ପଷ୍ଟ କହୁଛନ୍ତି ଆମକୁ ଲୋକ ତ ଭୋଟ ଦେଇଛନ୍ତି, ଆମେ କହୁଛୁ ଆରେ ଏମିତି କାହିଁ କଲ ତୁମେ, କାହିଁକି ଏ ଯୋଉ ବସ୍ତି ବାସିନ୍ଦାକୁ ଲକ୍ଷ ଲକ୍ଷ ଘର କେନ୍ଦ୍ର ସାଙ୍କସନ କରିଥିଲା ବେଳେ ତମେ ଦେଲ ନାହିଁ କାହିଁକି?
ତାର ଇମ୍ପାକ୍ଟ ପଡୁନି ବୋଲି
ଆମକୁ ତ ଲୋକ ଭୋଟ ଦେଇଛନ୍ତି।
ଆପଣ ଯୋଉ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ବା ଯୋଉ ନାରେଟିଭ ବିଲ୍ଡଅପ୍ କଲେ ବି ତାର ଇମ୍ପାକ୍ଟ ପଡୁନି ବୋଲି ଆପଣ କହୁଛନ୍ତି।
ଯଦି ତାହା ଲୋକ ମତରେ ପ୍ରତିଫଳିତ ହବ ଯୋଉଦିନ
ରବି ଦାସ, ୟାର ଟିକେ ରେସ୍ପଣ୍ଡ ଆପଣ କରନ୍ତୁ ଯେ ଲୋକ ମତରେ ରିଫ୍ଲେକ୍ଟ ହଉନାହିଁ, ସବୁ ବିଜୁ ଜନତା ଦଳକୁ ଭୋଟ ପଳଉଛି, ଯେତେ ନାରେଟିଭ୍ସ ଆପଣ ବିଲ୍ଡଅପ୍ କରନ୍ତୁ ପଛେ, ଯାହାର ଉଦାହରଣ ବି ସେ ଦେଲେ।
ନାଇଁ, ମୁଁ ତ ନାଇଁ, ଉଦାହରଣ ଯୋଉଟା ଦେଲେ ମୁଁ ଏଗେନ୍ ତା ତ କୋଉଠି ଗୋଟା ଭୁଲ ହେଉଛି। ଆମର ଏଇ ନାରେଟିଭ ବିଲ୍ଡଅପ୍ ମତେ ଆପଣ ନିଜେ ସୁରଥ ବାବୁ କହିଦେଇ ପାରନ୍ତି। ମୁଁ ତ ବର୍ତ୍ତମାନ ତ ରାଜ୍ୟରେ ଭାବୁନି ଯେ ବିଜେପି ଗୋଟେ ସିରିୟସଲି, ଖରାପ ଭାବିବେନି, ଗୋଟେ ସିରିୟସଲି ଅର୍ବାନ ନିର୍ବାଚନକୁ ନେଇଛି, ଏ ସିରିୟସନେସ୍ ମୁଁ ଦେଖୁନି। ତା ସତ୍ତ୍ୱେ ରାଜ୍ୟରେ ବହୁ ଜାଗାରେ ମଧ୍ୟ କିଛି ଅପସେଟ୍ ହେବ, ମୁଁ କହିଲି ୟା ସତ୍ତ୍ୱେ ରାଜ୍ୟର ବହୁ ଜାଗାରେ କିଛି ଅପସେଟ୍ ହେବ, କିଛି କର୍ପୋରେଟ ଆସନରେ ହେବ, ନିଶ୍ଚିତ ହେବ, ଏ ଲୋକ ଦେବେ। କିନ୍ତୁ ତା ସତ୍ତ୍ୱେ ଯେଉଁ ବିଲ୍ଡଅପ୍ ମୁଁ କହିଲି, ଯେଉଁ ନାରେଟିଭ ବିଲ୍ଡଅପ୍ କରିବା କଥା ରାଜ୍ୟରେ, ଆପଣ କ'ଣ ସେ ନାରେଟିଭ ବିଲ୍ଡଅପ୍ କରୁଛନ୍ତି ଆପଣ ଦେଖନ୍ତୁ। ମୁଁ କହିଲି ବିଜେଡି ଯେଉଁ ନାରେଟିଭ ବିଲ୍ଡଅପ୍ କରୁଛି ଆପଣ ଦେଖିଛନ୍ତି, ଏବଂ ପ୍ରତିଦିନ ଖବରକାଗଜ ଗଣମାଧ୍ୟମରେ ସେଇଟା ଆସୁଛି, these are the narrative, ଏଇଗୁଡ଼ା କମିଟମେଣ୍ଟ କରୁଛୁ ଲୋକଙ୍କ ପାଇଁ, ଏଇଆ ଦେଇଛୁ, ଏଇଆ ଦବୁ। କିନ୍ତୁ ଆପଣ ବିକଳ୍ପ ନାରେଟିଭ କରିବେ, ଏ ବିକଳ୍ପ ନାରେଟିଭଟା ଆପଣ ଲୋକ ନିକଟରେ ସେଇ ବସ୍ତି ବାସିନ୍ଦା ପାଖରୁ ଯେ ଆମେ କରିଥିଲୁ ସେଇ
ଇଏ ତ ଫ୍ରଷ୍ଟ୍ରେସନ, ଇଏ ତ ହତାଶା ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀଙ୍କର ଯେ ଆମେ ଯୋଉ ନାରେଟିଭ୍ସ ବିଲ୍ଡଅପ୍ କରୁଛୁ ତାହା ସେ ଫର୍ମୁଲା କାମ କରୁନି।
କରିବା କଥା
ନାଇଁ, କାମ କରୁନି ନୁହେଁ, ତାକୁ ମୁଁ ଆଉ ଯାହା ବି କହିବି ବର୍ତ୍ତମାନ ଆପଣଙ୍କ ପ୍ରସଙ୍ଗ ଆଡ଼କୁ ସେ କଥା ପୁଣି ଯିବ ଯେ ସରକାରୀ ଦଳ ତାକୁ ଅନ୍ୟ ବାଟରେ ଆଜି ପଞ୍ଚାୟତ ନିର୍ବାଚନରେ ଆକ୍ରୋଶ ନଥିଲା ଏମିତି ନୁହେଁ, ଆପଣ ଦେଖିଛନ୍ତି ପଞ୍ଚାୟତ ନିର୍ବାଚନରେ ଲୋକ ପ୍ରତିନିଧିମାନଙ୍କୁ ଲୋକ ଗାଁରେ ପୁରେଇ ଦେଲେ, କିନ୍ତୁ ସେଇଠି ଭୋଟ କିନ୍ତୁ ହେଲାନି।
ନା ସୁରତ ବିଶ୍ୱାଳ, ପ୍ରକୃତରେ ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଯେ ଏକାଥରକେ ସଫଳ ହେଇଯିବ ତା ବି ନୁହେଁ। ଆପଣଙ୍କୁ କିନ୍ତୁ ନିରନ୍ତର ଏବଂ ଲଗାତାର ଭାବରେ ପ୍ରସଙ୍ଗ ଆଣିକରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଯୋଉ କଥାରେ ବିରୋଧୀ ଫେଲ୍ କରିଛନ୍ତି, ଏ କଥାକୁ ଆପଣ ବୋଧହୁଏ ସ୍ୱୀକାର କରିବେ।
ଦେଖନ୍ତୁ, ମୁଦ୍ଦାର ଅଭାବ ନାହିଁ, ପ୍ରସଙ୍ଗ ବହୁତ ପ୍ରଚୁର ପ୍ରସଙ୍ଗ ପ୍ରସଙ୍ଗକୁ ଜନମତ ସହିତ ଯୋଡ଼ିକିରି ତାକୁ ଭୋଟକୁ କନଭର୍ଟ କରିବା ମେକାନିଜମରେ ନିଶ୍ଚୟ ଦୁର୍ବଳତା ଅଛି ଏବଂ ତାକୁ ଅତିକ୍ରମ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ।
ଅଛି, ଠିକ ଭାବରେ ତାକୁ ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ଯେ ଏତେ ସବୁ ସତ୍ତ୍ୱେ ମଧ୍ୟ କିଛି ଅପସେଟ୍ ବି ହେଇପାରେ ପୌର ନିର୍ବାଚନରେ, ଇଏ ଆପଣଙ୍କୁ ଟିକେ ଉତ୍ସାହିତ କରିପାରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କିନ୍ତୁ ସବୁ ପ୍ରୟୋଗ ଆଉ ପ୍ରୟାସ ଯେ ଏକାଥରକେ ସଫଳ ହେଇଯିବ ତା ନୁହେଁ।
କିନ୍ତୁ ଆପଣ ପ୍ରୟୋଗ କଲେ ବା ପ୍ରୟାସ କଲେ ତ ସେଥିରେ ଧୀରେ ଧୀରେ ସଫଳତା ମିଳିବ। ସେ ପ୍ରୟାସ କମ୍ ସେ କମ୍ ବିରୋଧୀଙ୍କ ପାଖରୁ ଆମେ ଦେଖୁନାହୁଁ।
ଆମ ପାଇଁ ତ କଂଗ୍ରେସ ଦଳ କଥା ଯଦି ଆପଣ କହିବେ, ତାହେଲେ ଆମ ପାଇଁ ଚ୍ୟାଲେଞ୍ଜେସଟା ଆହୁରି ଟିକେ ବିଗର ଆଉ ଲାର୍ଜ ଅଛି। ତାର କାରଣ ହେଉଛି ଯେ ଆମେ ନାଇଁ, ଦଳର ସ୍ଥିତି କଥା ମୁଁ କହୁନି ଯେ କେନ୍ଦ୍ରରେ ସରକାରରେ ଥିବା ଗୋଟେ କ୍ଷମତାସୀନ ଦଳ, ରାଜ୍ୟରେ ସରକାରରେ ଥିବା ଗୋଟେ କ୍ଷମତାସୀନ ଦଳଙ୍କ ବିରୁଦ୍ଧରେ ଆମକୁ ସାଇମଲ୍ଟେନିୟସଲି ଫାଇଟ୍କୁ ଯିବା ପାଇଁ ପଡୁଛି ଏବଂ ଆମର ଯାହା ଲିମିଟେଡ୍ ରିସୋର୍ସେସ୍ ଅଛି, ତାକୁ ଯଦି ଆମେ ବିଚାରକୁ ନେବା ଆଉ the way our people have fought this election, ମୋତେ ଲାଗେ ଯେ definitely result will be different.
ଦଳର ସ୍ଥିତି।
ଆଉ ଆପଣ ଦେଖିବେ, ମୁଁ କାଲି ଭୋଟିଂ ପ୍ୟାଟର୍ନ ଉପରେ ବହୁତ lot of things depend upon the voting pattern. ଯଦି ଯେଉଁମାନେ ଏ ସରକାରର ନାଟକବାଜି ଆଉ ଏ ସରକାରର ବିଫଳତାକୁ ବୁଝିଛନ୍ତି, ତାଙ୍କର ପରସେଣ୍ଟେଜ ଭୋଟଟା ଆମେ ଆସନ୍ତାକାଲି ଦେଖିବା। ଯଦି ସେମାନେ ପ୍ରକୃତରେ ସହରାଞ୍ଚଳର ଜାଣିବା, ଶୁଣିବା, ବୁଝିବା ଲୋକ, ସେମାନେ ଭୋଟ ଯାଆନ୍ତି।
ଆପଣଙ୍କ ତରଫରୁ ସେ ପ୍ରୟାସ ହେଇଛି କି? ଯୋଉ କଥା ରବି ଦାସ ବାରମ୍ବାର କହୁଛନ୍ତି ଯେ ଭାଇ, ଆପଣ ଗୋଟେ ନାରେଟିଭ ତ ବିଲ୍ଡଅପ୍ କରନ୍ତୁ, ପ୍ରୟାସ ତ ଆରମ୍ଭ କର। ହଁ ରବି ଦାସ, ମୁଁ ଟିକେ ଗୋଟେ ସେକେଣ୍ଡରେ ଆପଣଙ୍କ ପାଖକୁ ଫେରୁଛି, ଗୋଟେ ମିନିଟ୍ରେ। ହଁ।
ନାଇଁ, ଦେଖନ୍ତୁ, ଲୋକ ନିଶ୍ଚିତ ଭାବରେ ଏଇ ଯୋଉ କଥାଟା ଆପଣ କହିଲେ, ଆମର ଗୋଟେ ଅପୋଜିସନ ପଲିଟିକାଲ ପାର୍ଟି ହିସାବରେ ଆହୁରି ବେଟର ପରଫର୍ମାନ୍ସ ଦରକାର ଥିଲା, ଲୋକଙ୍କ ପାଖରେ ଗୋଟେ କ୍ଲାରିଟି ଥୋଇକିରି ଯେ ଯାହାଫଳରେ people will opt for us. ସେଥିରେ ଆମେ ଯେତିକି ଆମେ ପାରିବା କଥା, ଚେଷ୍ଟା କରିବା କଥା କରାଯାଇଛି। କରାଯାଇଛି ନୁହଁ, ମୁଁ ତା ଦେହରେ ସହମତ ହେଇପାରିବିନି। କିନ୍ତୁ ସେଟା ଦ୍ୱାରା ଆମେ ଲୋକମାନଙ୍କୁ କେତେ ଆକୃଷ୍ଟ କରିପାରିଛେ, ଆମ ପାଖକୁ ଆଣିପାରିଛେ, ସେଟା ରେଜଲ୍ଟରେ ଜଣାପଡ଼ିବ। କିନ୍ତୁ ଫିର ବି ଆମେ ବହୁତ optimist।
ମାନେ କଂଗ୍ରେସର ପ୍ରସ୍ତୁତି ଏବଂ ଯେଉଁଭଳି ଭାବରେ ନିର୍ବାଚନକୁ ଗମ୍ଭୀରତାର ସହିତ ନେବା, ଏଥିରେ ଅମିୟ ପାଣ୍ଡବଙ୍କ ଭଳିଆ ଜଣେ ସ୍ପଷ୍ଟବାଦୀ ନେତା ଏକଦମ ସାଟିସ୍ଫାଏଡ୍?
ନାଇଁ, ଦେଖନ୍ତୁ, ଭୋଟ ଆପଣ ଦେଖନ୍ତୁ, ମତେ କୁହନ୍ତୁ ଆଜ୍ଞା ଭବାନୀ ବାବୁ, ମୁଁ you may differ, you have got every right to differ.
No, ହଁ।
ମୁଁ କୁହନ୍ତୁ ଯେ ଯଦି ନବୀନ ପଟ୍ଟନାୟକ ଏତେ କାମ କରିଛନ୍ତି, ତାହେଲେ ଏଇ ଯୋଉ ଟଙ୍କା ବାଣ୍ଟିବା, ପୋଲିସ ଲଗେଇ ଧମକେଇବା, ଏଇ ଯୋଉ ଘେରାବନ୍ଦୀ କରିବା, ବୁଲଡୋଜର ଲଗେଇବା, ପୋଲିସ ଉଠେଇ ନେବା, କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରିବା, ଏଇଟା କ'ଣ ଇଣ୍ଡିକେଟ କରୁଛି ଯେ କୋଉଠି ନା କୋଉଠି ତାଙ୍କ ପାଖରେ ବହୁତ ଦୁର୍ବଳତା ଅଛି ଏବଂ ତାକୁ ସେମାନେ ପୁରା ମେକାନିଜିମଟାକୁ, ମେସିନାରୀଟାକୁ, ଷ୍ଟେଟ୍ ମେସିନାରୀଟାକୁ ଲଗେଇଛନ୍ତି ତାଙ୍କ ଇଏ କରିବା ପାଇଁ। ମତେ ଆପଣ କୁହନ୍ତୁ ଯେ ବସ୍ତି ଉଠେଇ ଦେବାର ଧମକ ଦିଆଯାଇନି? ଭେଣ୍ଡିଂ ଜୋନ୍ ଗୁଡ଼ା ଭାଙ୍ଗି ଦିଆଯିବାର ଧମକ କ'ଣ ଦିଆଯାଇନି? ଯୋଉମାନେ କର୍ପୋରେଟର ଠିଆ ହେଇଛନ୍ତି, ସେ ସମ୍ପୃକ୍ତ ଅଞ୍ଚଳର ଭେଣ୍ଡିଂ ଜୋନ୍କୁ କୁହାଯାଇଛି ଯଦି ନ ହବ ଉଠେଇ ଦିଆଯିବ, ବସ୍ତି ଭାଙ୍ଗି ଦିଆଯିବ, ବେନିଫିସିଆରୀ ତାଲିକାରୁ କାଟି ଦିଆଯିବ। ଯଦି ଏତେ କାମ କରିଛନ୍ତି, ପୁଣି ଧମକ ଚମକ କାହିଁ କରୁଛନ୍ତି?
ଯେ ଆପଣ ଠିକ ଅଛି, ଏ ଅଭିଯୋଗ ବି ଆପଣ ଯୋଉଟା ଆଣୁଛନ୍ତି ତାହା କିଛି ମାତ୍ରାରେ ସତ, ଏ କଥାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ଯୋଉ ପ୍ରୟାସ ହେବା କଥା, ଆପଣ ଯୋଉ ଭରସା ଏବଂ ବିଶ୍ୱାସ ସେମାନଙ୍କ ପାଖରେ ସୃଷ୍ଟି କରିବା ଦରକାର, ଆପଣ ସେୟା କରିଛନ୍ତି କି? ମତେ କୁହନ୍ତୁ ତ ଏ କଥା।
ନାଇଁ, ଆମେ ଉଦ୍ୟମ ନିଶ୍ଚୟ କରିଛୁ।
ତାହେଲେ ତାହା ରିଫ୍ଲେକ୍ଟ କରିବ ନିଶ୍ଚିତ ଭାବରେ ନିର୍ବାଚନ।
Obviously, obviously.
ରବି ଦାସ, ଯୋଉ ପ୍ରୟାସ କରିବା କଥା, ଆପଣ ଯୋଉ କହୁଥିଲେ ଯେ ନାଇଁ ନାଇଁ, ଆପଣ କାହିଁ ମନା କରୁଛନ୍ତି? ସେମାନେ ତ କହୁଛନ୍ତି ଯେ ହଁ, ଆମେ ଚେଷ୍ଟା କରିଛୁ, ତା ତ ଭୋଟରେ ରିଫ୍ଲେକ୍ଟ ହେବ 26 ତାରିଖ ଦିନ। ଅମିୟ ପାଣ୍ଡବ ବି ଥିବେ ଆଉ ଆପଣ ବି ଥିବେ ନିଶ୍ଚିତ ଆମ ସହିତ ଆଲୋଚନାରେ।
ନା, ଆପଣ ମୁଁ ସୁରଥ ବାବୁଙ୍କୁ ମଧ୍ୟ କହୁଛି, ନିକଟରେ ଗୋଟେ ଇଲେକ୍ସନ କେତେକ ରାଜ୍ୟରେ ହେଲା, ବିଶେଷ ଭାବରେ ଉତ୍ତରପ୍ରଦେଶ ନିର୍ବାଚନ। ଆପଣ ଯଦି ଦେଖିବେ, ଯେକୌଣସି ଲୋକ ବାହାରୁ ଯିବ, ଜଣେ ସାମ୍ବାଦିକ, ଯେଉଁ ପ୍ରକାର ନାରେଟିଭ ଅଖିଳେଶ ଯାଦବଙ୍କ ନେତୃତ୍ୱରେ ମେଣ୍ଟ ଯେଉଁ ନାରେଟିଭ କରିଦେଇଥିଲା, ଲୋକ ଭାବୁଥିଲେ ଅନେକ ସମୟରେ ବୋଧେ ସେ ସରକାର କରିଦେବ। କିନ୍ତୁ କୋଉଠି ବିଜେପିର ନେତାମାନେ ବି ତ ଜୋରଦାର ଶେଷ ପର୍ଯ୍ୟନ୍ତ କଲେ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଅମିତ ଶାହ ପର୍ଯ୍ୟନ୍ତ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁଠି ବିଜେପି ଜିତିଲା, ଏଇସା ଜିତିଲା ୟାର ସାଙ୍ଗଠନିକ ଦକ୍ଷତା ବଳରେ। ପ୍ରତ୍ୟେକ ଭୋଟର ପାଖରେ ଯଦି ଗୋଟିଏ ଦଳର କର୍ମୀ ପହଞ୍ଚୁଥିଲେ, ବାରମ୍ବାର ପହଞ୍ଚୁଥିଲେ, ସେ ହେଉଛି ବିଜେପି ଆରଏସ୍ଏସ୍ କର୍ମୀ। ଅନ୍ୟ ଦଳର ସେ ଶକ୍ତି ନଥିଲା, ସଂଗଠନ ନଥିଲା। ଓଡ଼ିଶାରେ ସେଇ କଥା କରିଛନ୍ତି କି ଏମାନେ କେ ବିରୋଧୀ ପକ୍ଷ? ଯଦି ଓଡ଼ିଶାର ଭୋଟର ପାଖରେ କିଏ ପହଞ୍ଚୁଛି, ତାହେଲେ ସେ ହେଉଛି ବିଜେଡିର କର୍ମୀ। ସେ ଧମକଉଛନ୍ତି, ଯୋଉଠି ଧମକେରେ ନହେଲା ପଇସା ବି ଦେଉଛନ୍ତି ଏବଂ ଯାହା ଯାହା କରୁଛନ୍ତି। କିନ୍ତୁ ଆପଣଙ୍କର କାଉଣ୍ଟର ଯୋଉ ବିରୋଧୀ ପକ୍ଷର ହେବା କଥା, ମତେ କିଏ କୁହନ୍ତୁ, ମୁଁ ତ ଗୋଟେ ଭୁବନେଶ୍ୱରରେ ଅଛି, କୋଉ ମତେ ବିରୋଧୀ ପକ୍ଷ ଲୋକ କୁହନ୍ତୁ, କୋଉ ଭୋଟର ପାଖରେ କନେକ୍ଟ କରିପାରୁଛନ୍ତି? ସେ କରିଛନ୍ତି କି? ସେମାନେ କରିପାରୁନାହାନ୍ତି।
ଏଇଟା ତ ବେଶୀ ଏଇ ପ୍ରୟାସ ତ ଶ୍ରୀଯୁକ୍ତ ରବି ଦାସ ବେଶୀ ହେବା କଥା ବିରୋଧୀଙ୍କ ପକ୍ଷରୁ, ଯୋଉ ସ୍ଥିତି ବିରୋଧୀଙ୍କର ଲୋକଙ୍କ ପାଖରେ କନେକ୍ଟ ହେବା, ଲୋକଙ୍କ ପାଖରେ ପ୍ରସଙ୍ଗ ପହଞ୍ଚେଇବା, ଏ ପ୍ରୟାସ ତ ବିଲକୁଲ ବିରୋଧୀଙ୍କର ବେଶୀ ହେବା ଉଚିତ ରାଦର ଦ୍ୟାନ୍ ଶାସକ ଦଳ।
ନ କରିପାରିବାରୁ ତାଙ୍କ ଉପରେ ବିଶ୍ୱାସ ହଉନି। ଆଉ ସେତେବେଳେ ଯେତେବେଳେ ଇଏ ଯୋଉ ସୁବିଧା ପାଇଛୁ ଆମେ ଛଡ଼େଇ ନେବୁ। ଏକ୍ଜାକ୍ଟଲି, ସେଇଆ ନ ହଉଥିବାରୁ ଆପଣ ଦେଖିବେ ତ, ଭୁବନେଶ୍ୱର ଗୋଟେ ଦେଖିବେ, ଆପଣ ଦେଖିବେ ଅନେକ ଜାଗାରେ କର୍ପୋରେଟ ମଧ୍ୟ ଅନେକ ଜିତିବେ, ଯେଉଁମାନେ ଜବରଦସ୍ତ, ଯେଉଁମାନେ ଭୋଟରମାନଙ୍କୁ କନେକ୍ଟ କରିପାରୁଛନ୍ତି। ମୋତେ ନିକଟରେ ଜଣେ ମୋର ନିଜର ଖାସ ଲୋକ ମୋତେ କହିଲେ, ଯେ ଏଇ ପଞ୍ଚାୟତ ନିର୍ବାଚନରେ ମୁଁ ଆଜ୍ଞା 15-18 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ମୋ ବିରୋଧୀ ପକ୍ଷଟା 35 ଲକ୍ଷ ଟଙ୍କା ଖର୍ଚ୍ଚ କଲା, ମୁଁ ହାରିଗଲି। ଦେଖନ୍ତୁ, ଗୋଟେ ପଞ୍ଚାୟତ ନିର୍ବାଚନ ଯଦି 18 ଲକ୍ଷ 20 ଲକ୍ଷ ଟଙ୍କା ଖର୍ଚ୍ଚ କଲା, ଗୋଟେ ପରିବାର 400 ପରିବାରକୁ ଯଦି ସେ କନେକ୍ଟ କରିପାରିଥାନ୍ତା ତାହେଲେ ଜିତିଥାନ୍ତା। ମାତ୍ର 400 ଫ୍ୟାମିଲି ହି କୁଡଣ୍ଟ। ମୁଁ କି ସଂଗଠନ କରିଛୁ ତୁ, ଏତେ ପଇସା ଖର୍ଚ୍ଚ କରି 400 ପରିବାର? ସେମିତି ଏଠି ଏମାନେ କୋଉଠି ଘର ପିଛା ପରିବାର ପିଛା ସେଭଳି କି ସଂଗଠନ କରିଛନ୍ତି ଅର୍ବାନ ଅଞ୍ଚଳରେ?
କିନ୍ତୁ ସୁରତ ବିଶ୍ୱାଳ ବଡ଼ କ୍ଷୋଭର ସହିତ କହୁଛନ୍ତି ଯେ ଆଜ୍ଞା ଆମେ ଏତେ ପ୍ରସଙ୍ଗ ଉଠେଇଲୁ, ପଞ୍ଚାୟତ ନିର୍ବାଚନରେ ତାର ତିଳେ ମାତ୍ର ପ୍ରଭାବ ପଡ଼ିଲାନି।
କରୁନାହାନ୍ତି। ଯଦି ଗୋଟିଏ କିଏ କରୁଛି ସେ ହେଉଛି ବିଜେଡି କରୁଛି।
କିନ୍ତୁ ମୁଁ ଏବେ କହିବି, ଆହୁରି ଗୋଟେ କଥା ଆପଣଙ୍କୁ କହିବି, ଏବେ ଆମେ
ହଁ,
ପ୍ରସଙ୍ଗରେ ଖାଲି ହବନି, ସଂଗଠନ କାହିଁ, ଲୋକଙ୍କୁ କନେକ୍ଟ କରିବା କାହିଁ, ଯୋଉଟା କଲା ଉତ୍ତରପ୍ରଦେଶରେ ବିଜେପି।
ଆଜ୍ଞା ଟିକେ ଶୁଣନ୍ତୁ। ହଁ, ଓକେ, ଯଦି ଉତ୍ତରପ୍ରଦେଶରେ କନେକ୍ଟ କରାଯାଇ ପାରିକି ଏଭଳି ସଫଳତା ମିଳୁଛି।
ବୁଝିଲି, ମୁଁ ଆପଣଙ୍କୁ କହୁଛି, ତାହେଲେ କ'ଣ ଆମ ସଂଗଠନ ଏବେ ଦୁର୍ବଳ ହେଇଗଲା, ଆଗରୁ ସବଳ ଥିଲା?
ହଁ
ମୁଁ ଏକଥା କହୁଛି ଆପଣଙ୍କୁ, 17 ମସିହାରେ ଆମେ ଯେଉଁ ଭୋଟ ପାଇଥିଲେ, 19 ମସିହାରେ ବି ଯେଉଁ ଭୋଟ ପାଇଥିଲେ, ସଂଗଠନ କ'ଣ ତାଠୁ କମିଗଲା କି?
ହଁ ହଁ ହୁଁ
ୟା ଭିତରେ ତ ସଂଗଠନ ବି ବଢ଼ିଛି।
ହୁଁ ହୁଁ
ଆମେ ସହରାଞ୍ଚଳ ନିର୍ବାଚନ ବିଷୟରେ ବର୍ତ୍ତମାନ ଚର୍ଚ୍ଚା କରୁଛେ।
ହୁଁ
ସହରାଞ୍ଚଳର ଭୋଟର ମାନେ, ମୁଁ ଯେଉଁ କଥା କହୁଥିଲି, ଅଧିକ ଶିକ୍ଷିତ, ଅଧିକ ସଚେତନ।
ଆପଣ କମିନି, ତାଙ୍କର ବଢିଛି।
ବୁଝିଲେ
ଆପଣ କମିନି, ତାଙ୍କର ଆହୁରି ବଢି ଯାଇଛି।
ସେ କଥା କ'ଣ ବଢ଼ିଛି, ତାଙ୍କର କୋଉଟା ବଢ଼ିଛି, ସେ ଦିଗ ପୁଣି ଅଲଗା ଅଲଗା।
ହଁ ହୁଁ
କିନ୍ତୁ କଥା ହେଉଛି, ସହରାଞ୍ଚଳରେ ଥିବା ଭୋଟର ମାନେ, ସଚେତନ ଭୋଟର ମାନେ, ତାଙ୍କୁ କ'ଣ ଜଣା ନାହିଁ କି ଗୋଟେ ସ୍ମାର୍ଟ ସିଟି ଯାହାକୁ କୁହାଯାଉଛି, ଯଦି ଭୁବନେଶ୍ୱରକୁ ଧରିବା, ଗୋଟେ ସ୍ମାର୍ଟ ସିଟି କରିବା, ସ୍ୱାଧୀନତାର 75 ବର୍ଷ ପରେ ଏଠି ମଣିଷ ପିଲା ପାଠ ପଢ଼ିବାକୁ ଯାଉଥିଲା ବେଳେ ଭାସି ଯାଉଛି ଡ୍ରେନରେ। ଏଇଠି 22 ବର୍ଷର ନାଇଁ, ନ୍ୟାରେଟିଭ କାହାକୁ ଦେଖାଯାଏ କହିଲେ?
ସେଇ ନ୍ୟାରେଟିଭ୍ସଟା ଦେଖେଇଲେନି ଆପଣ ରାଜଧାନୀରେ? ହଁ ହଁ, ହେଲେ ରାଜଧାନୀରେ କ'ଣ ବା ସହରାଞ୍ଚଳରେ ରହୁଥିବା ସବୁ ଭୋଟରଙ୍କୁ ଆପଣ କାହିଁକି ଭାବୁଛନ୍ତି ଯେ ସେମାନେ ସମସ୍ତେ ବୁଝନ୍ତି ବି?
ବୁଝୁ ନଥିବା ଲୋକଙ୍କୁ। ଏଇଠି ମୁଁ ସହରାଞ୍ଚଳର ବୁଝୁଥିବା ଲୋକମାନଙ୍କ କଥା କହୁଛି।
କିଛି କିଛି ଅବୁଝା ଭୋଟର ତ ରହିଛନ୍ତି ନା, ଯେଉଁମାନେ ଆପଣଙ୍କୁ ବୁଝିନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ଶୁଣନ୍ତୁ, ନ୍ୟାରେଟିଭ କରାଯାଏ ଅବୁଝା ଲୋକଙ୍କ ପାଇଁ।
ହଁ
ମୁଁ ସହରାଞ୍ଚଳର ଅଧିକାଂଶ ଶିକ୍ଷିତ ଲୋକ, ସଚେତନ ଲୋକଙ୍କ କଥା କହୁଛି।
ହଁ
ଆମେ ଏନ୍ଏସି ଠୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଦେଖିବା, ଦୁର୍ନୀତି ଭରପୁର ହେଇକି ଅଛି।
ହଁ ହଁ
ହୋଲ୍ଡିଂ ଟ୍ୟାକ୍ସ ମନ ଇଚ୍ଛା ବଢ଼ାଉଛନ୍ତି, ସଫେଇ କାର୍ଯ୍ୟକ୍ରମ ଆଦୌ ଚାଲୁନାହିଁ। ଏ ସମସ୍ତ କଥା ଲୋକ ଦେଖୁଛନ୍ତି।
ହଁ ହଁ,
ଆମେ ସ୍ୱର ସେ ବିଷୟରେ ଉଠଉନୁ ଏମିତି ବି ନୁହେଁ।
ଆଉ ତାହେଲେ ରିଫ୍ଲେକ୍ଟ କରିବ, ତାହେଲେ ଲୋକ ଯଦି ଦେଖୁଥିବେ।
ମୁଁ ଆଶାବାଦୀ ସଚେତନ ଲୋକମାନେ ସରକାରଙ୍କ କାର୍ଯ୍ୟକୁ ବିରୋଧ ନିଶ୍ଚୟ କରିବେ।
ହଁ, ଓକେ, ଅମିୟ ପାଣ୍ଡବ, ଲାଷ୍ଟ କମେଣ୍ଟ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ବୁଝେଇବାକୁ ଚେଷ୍ଟା ନ କଲେ ମଧ୍ୟ ଲୋକେ ବୁଝିଛନ୍ତି ବୋଲି ବିଶ୍ୱାସ ଅଛି, ସେଇଥିପାଇଁ ଆଉ ପ୍ରୟୋଗ ଆଉ ପ୍ରୟାସ କିଛି କଲେନି ଆପଣ।
ଚେଷ୍ଟା କରୁଛୁ,
ନାଇଁ,
ଚେଷ୍ଟା ବହୁତ ହେଇଛି।
ହଁ
ରବି ଭାଇ ଯୋଉ କଥାଟା କହିଲେ, ମୁଁ ଆକ୍ଚୁଆଲି ସେଥିରେ ଟିକେ ଅସହମତି ମୋର ଅଛି।
ହଁ
ଏଥିପାଇଁ ସେ ଗୋଟେ ଉତ୍ତରପ୍ରଦେଶର ଉଦାହରଣ ଦେଲେ।
ହଁ
Yes, Uttar Pradesh is equal to Odisha ଆଜ୍ଞା।
ହଁ,
ସେଠି ସେ ସରକାରରେ ଥିଲେ ବୋଲି ତାଙ୍କୁ ସୁବିଧା ହେଲା ସମସ୍ତଙ୍କ ଘରେ ପହଞ୍ଚିବା, ସରକାରଙ୍କ କଥାଟା କହିବା ଏବଂ ଜନମତକୁ କରିବା। ଏଠି ମାନେ ସରକାର ଅଛନ୍ତି, they are doing this formula is ସମାନ।
ଆପଣ ତ ବେଶୀ କରିବା କଥା। ହଁ ହଁ,
ଆପଣ କହିଲେ କାହିଁ କରିବେନି? ଅପୋଜିସନ ସେଠି ଯେମିତି କରିପାରିଲାନି, ଏଠି ଯୋଉମାନେ ଅପୋଜିସନ କରିପାରିଲେ।
ଆପଣ ବିରୋଧରେ ଅଛନ୍ତି ବୋଲି you will not do it.
ନା, ଆମେ କରୁଛୁ ନା, we are doing it. ଆମର ଦେଖନ୍ତୁ, ଆପଣ ଆଜି ଏ କଥା କହୁଛନ୍ତି ଭବାନୀ ବାବୁ, ମୁଁ I can assure you ଯେ ଏଇ ଯୋଉ ଗୋଟେ ପ୍ରିଜୁଡିସ୍ ମାଇଣ୍ଡ ସେଟ୍ରେ ଆମେ ସମସ୍ତେ ରହିଛେ, ସେଟା ଭୁଲ।
ହଁ ହଁ, ଓକେ,
ଏଇ ଯୋଉ ନାରେଟିଭ ବା ଏଇ ଯୋଉ ପରସେପସନ ଅଛି ଯେ we are not fighting, ଆପଣ ଆପଣଙ୍କର ନିଜେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଏଇଠୁ ମାତ୍ର 15 କିଲୋମିଟର ଦୂର।
ହଁ, ମୁଁ ଏକଥା କହୁନି କି ରବି ଦାସ ଏକଥା କହୁନାହାନ୍ତି।
ଆପଣ ନାଇଁ, ମତେ ଲାଗୁଛି ଆପଣ କେବଳ ଭୁବନେଶ୍ୱର ଭିତରେ।
ପଞ୍ଚାୟତ ନିର୍ବାଚନ ସାରା ରାଜ୍ୟରେ ହେଇଥିଲା, 30ରୁ 30 ଜିଲ୍ଲା ପରିଷଦ ହାସଲ କରିବା ପରେ ବିଜେଡି, ତାହା ତ ପ୍ରତିଫଳିତ ହେଲା ନା ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ନାଇଁ
ନା, ସବୁ ସତ ଯୋଉ ହିଂସାକାଣ୍ଡ ହେଲା କାହା ସାଙ୍ଗରେ
ଆମେ କହିବାର କିଛି ନାହିଁ। ରେଜଲ୍ଟ ନାଇଁ,
ନାଇଁ ନାଇଁ
ଯଦି ଲଢେଇ ଠିକଣା।
ରେଜଲ୍ଟ ଯୋଉଟା ରିଫ୍ଲେକ୍ଟ କରୁଛି ତାହା ତ ସାରା ରାଜ୍ୟର ଜନାଦେଶ ନା, ସାରା ରାଜ୍ୟର ଜନତାଙ୍କ ମୁଡ୍ ନା, ମିଜାଜ ନା ସେୟା।
ନାଇଁ ନାଇଁ, ମୁଁ ଦେଖନ୍ତୁ, ସେଥିରେ ଆପଣ ଯଦି କହିବେ ଯେ ସେଥିରେ ମୁଁ ଏବେ ବି ମୁଁ ଆଉଥରେ ଆପଣଙ୍କୁ କ୍ଲାରିଫାଏ କରିଦେବା ପାଇଁ ଚାହେଁ ଯେ ଏଇଟା କିଭଳି ଭାବରେ ହେଇଛି ଆପଣ ଜାଣନ୍ତୁ।
ଓକେ, ହଁ, ଓକେ, ଠିକ ଅଛି, ଓକେ, ଠିକ ଅଛି, ମୁଁ ବହୁତ ବହୁତ ଧନ୍ୟବାଦ।
ସେଥିରେ ଜନମତ ଅଛି ଭବାନୀ ବାବୁ, ଜନମତ ଅଛି, ଜବତ ମତ ବି ଅଛି ସେଥିରେ।
ଓକେ, ଠିକ ଅଛି, ଦେଖିବା କଥା ପୌର ନିର୍ବାଚନର ଫଳାଫଳ କାହା ସପକ୍ଷରେ ଯାଉଛି ଆସନ୍ତାକାଲି। ଆମେ ଅନୁରୋଧ କରିବାକୁ ଚାହିଁବୁ ଓଟିଭି ତରଫରୁ ଯେ ସମସ୍ତ ସହରାଞ୍ଚଳର ଭୋଟର ଯାଇକରି ମତଦାନ ସାବ୍ୟସ୍ତ କରନ୍ତୁ। ଆପଣଙ୍କ ମତଦାନ ଗଣତନ୍ତ୍ରକୁ ଆହୁରି ମଜବୁତ କରିବ, ଶକ୍ତିଶାଳୀ କରିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।